ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଭାଇ ବାହାରି ପଡ଼ିଲା କଦଳୀ ଗଛ କାଟିବା ପାଇଁ। ଗଛରୁ ପାଚି ଯାଇଛି କଦଳୀ।
ଧୀରେ ଧୀରେ ଆଣୁଛି, ଧୀରେ ଧୀରେ ଆଣୁଛି।
କାଶୁଆ ତା ଉପରେ ପଡ଼ିଥାନ୍ତା।
ଫାଟି ଯାଇଥିବ।
ସେ ଭାଇ ପାଚିଛି ସେମିତି।
ଫାଟି ଯାଇଥିବ ସେଇଟା। ଆଉ ସେ ଫାଟି ଏପଟ ଫାଟି ଯାଇଥିବ ସେଇଟା।
ର ର ର, ସେମିତି କାହିଁ ଛିଣ୍ଡଉଛି ତ? ସେ ଗୋଟାଏ ଖାଇବୁ। ଭଲ ଲାଗିରି।
ଧର ବା ମୋ ହାତ, ଆଉ କଣ ଖାଇବା?
ଥୋଇଦିଅ, ଥୋଇଦିଅ।
ଭାଙ୍ଗିଗଲା, ଭାଙ୍ଗିଗଲା। କଦଳୀ ତ ତୁ ଚାଷ କରୁଛୁ।
ଆଉ କଦଳୀ ଚାଷ, ଇଏ କଦଳୀ ତ ମିଳିବ, ତୁ ଜାଣିଛୁ କଣ?
ଉଠା ହିଁ ଏ ବର୍ଷ ନଗା।
ଭଣ୍ଡାଟା ନେଇକି ଆମ ସନ୍ତୁଳା କରିଦେବେ।
ସିଏ କଣ କଷ ଲାଗିବ?
ଭଣ୍ଡା ନେଇଗଲେ ହବନି?
ନା, ଇଏ ଭଣ୍ଡା ଆଉ ବାଗ ହବନି। ଆଉ ଭଣ୍ଡା ପୁରା କେତେ ତଳକୁ ପଳେଇ ଯାଇଥିବ ଭଣ୍ଡାଟା ସାଙ୍ଗେ ସାଙ୍ଗେ।
ନେଇଯାଉ ତୋ ଟୋକରା, ମୁଁ ଯାଏ।
କେଡ଼ି କେଡ଼ି କଦଳୀ, ଆଉ ତା ଭିତରୁ କିଛିଟା ବି ଖରାପ।